Guys, welcome back to the channel. ଆଜି ଆମ ଘରକୁ ଆଉ ଜଣେ କିଏ ମୋର ମାନେ କଲେଜ କ୍ୟାରିୟରର ମୋ ଫ୍ୟାନ୍, ମାନେ ଯିଏ ମୋତେ ବହୁତ ହି ପ୍ୟାର, ମାନେ ଭଲ ପାଇବା ସବୁ ଦେଉଥିଲା, ତାକୁ ମୁଁ ବହୁତ ପସନ୍ଦ ଆସେ, ସିଏ ଆସିଛି ଆମ ଘରକୁ। କିଏ ସିଏ, ଚାଲନ୍ତୁ ଦେଖିବା। କିଏ ଆସିଛି ଆମ ଘରକୁ ମାମା? ଦିଦି ଆସିଛନ୍ତି।
ଆମେ ସପିଂକୁ ଯାଉଛୁ, ସପିଂ।
ତ ସ୍ୱପ୍ନ ଆସିକିନା ତା ସହିତ ବହୁତ ହି ଖେଳିଛି। ଦେଖନ୍ତୁ, ମୁଁ ତା ସହିତ ଦେଖା କରିବି ତା ଆଗରୁ ଦେଖନ୍ତୁ ଆସିକି ତା ସହିତ କେତେ ମସ୍ତି କଲାଣି। ଆଉ ତାକୁ ଆଣ୍ଟି ଆଣ୍ଟି ଡାକୁଥିଲା। ତାପରେ ସିଏ କହିଲା ନା, ମୋତେ ଆଣ୍ଟି ଡାକନା। ତ ତାକୁ ଏବେ ଦିଦି ଡାକିବାର ଲାଗିଛି ବହୁତ ଖେଳିଲା ପରେ। ତାପରେ ସିଏ ବି କହୁଛି କି ସେଟା ଏତେ ଖେଳିଲା, ତାପରେ ଯାଇକି ମୋତେ ଦିଦି ଡାକିଲା, ନହେଲେ ଆଗରୁ ଆଣ୍ଟି ଆଣ୍ଟି ଡାକୁଥିଲା କହୁଛି। ଦିଆ, ଏଇଟା ତୋର ପସନ୍ଦ ଆସୁଛି ପରା। ଦିଆ ଦେଖେ, ବିଜି ଏପଟେ ବି ଟିକେ, ସେପଟେ ବି ଟିକେ। ଆଉ ଖେଳିବୁନି କି? ସରିଗଲା। ଦିଅ ତ ଏଇଠି ନାଇଁ ନା, ନାଇଁ ହେଲେ ନାଇଁ ତ ଦିଆ ଏଇଠି।
कौन है इसके पीछे? इसके पीछे कौन है? टिन, टिन, टिन।
वो बोली थी ना, मैं इधर छुपूंगी, तुम जाके ढूंढो बोल के। हाँ, ऐसे ही बोलती है। हाँ, रहो, ଏବେ ଛାଣିକି ଦେବି ଗୋଟେ ବଡ଼ିଟା। ଆଣ୍ଟିକୁ ତୁ ଖୋଜୁଛୁ? ଯା ଖୋଜେ। କ'ଣ ସବୁଥର କିଚେନରେ ଏକା ଲୁଚିବ କି?
ମୁଁ ଫାଇନ୍ କରିପାରୁନି।
ଫାଇଣ୍ଡ କରିପାରୁନୁ, ଯା। अभी भी बोली थी उधर जाके छुपो बोल के।
नहीं।
नहीं, अच्छा।
छुपो, मैं देखती हूँ। अब वो वही छुपी।
हाँ, नया जगह पता नहीं तो वही छुपती हूँ उधर। କାଲିଠୁ ଆସିକି ତ ସେ ପହଞ୍ଚି ଯାଇଥିଲା। ମୁଁ ତାକୁ କହିଲି ଆମ ଘରେ ଆସିକି ଲଞ୍ଚ କରିବୁ, ମନା କରୁଥିଲା। ବଟ୍ ସେ ଆସିଲା ପରେ ମୁଁ ଜାଣିଲି ସେ କିଛି ଖାଇନି। ତ ମୁଁ ତରତରରେ ଏସବୁ ଆଇଟମ୍ କିଛି କିଛି ବନାଇଥିଲି। ଆଉ ଶାଗୁଦାନା ଏବେ ବଡ଼ିଟା ଦିଆ ତ ଦେଖାଉଥିଲା ଛାଣ କହିକି ଏଇଟା, ଆଉ ବାସ୍ ପାମ୍ପଡ଼ ଛାଣିବାର ଅଛି। ମୁଁ ବାସ୍ ମିକ୍ସ ପଲାଉ କରିଦେଲି ଆଉ ପନିର ତରକାରୀ। ସେ ଆସିଲା ପରେ ହିଁ ତା ଆଗରେ ମାନେ ଗୋଟେ ଅଧଘଣ୍ଟା ଭିତରେ ଏସବୁ ତୟାର କରିକି ତାକୁ ଦେଇଛି। 2ଟାରେ ପହଞ୍ଚିଲା। ମୁଁ ବାସ୍ କଷ୍ଟର୍ଡ଼ ବନେଇଥିଲି, ସେଇଟା ହିଁ ଦେଇଛି।
कभी कभी 10 बजे नींद आ जाती, कभी 11, कभी 12, कभी
ଏଇଟା ଦିଆ ଆଣ୍ଟି ବନେଇଥିଲୁ ପରା। ତୁ କି ତତେ ମସ୍କିଟୋ ଚୋବେଇଛି କି? ଆଚ୍ଛା, ଇଏ ଦେଖ, ମୋର ହେଉଛି ବିବିଏର।
BCA।
ସରି, ହଁ, ତୁ ବିସିଏ କରିଥିଲୁ, ବଟ୍ ମୁଁ ବିବିଏ କରିଥିଲି ନା। ଇଏ ହେଉଛି ସ୍ୱପ୍ନା, ସେ ଆସିଛି। ମୁଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି ନା, ମୋ ଫ୍ୟାନ୍।
କଲେଜ ଫ୍ୟାନ୍।
କଲେଜ ଟାଇମ୍ର ଫ୍ୟାନ୍। ଆଉ ଦିଆକୁ କେତେ ଭଲ ଲାଗିଲା ଆଣ୍ଟି ଆସିଛନ୍ତି?
ଏତେ।
ମୁଁ ପୁରା ମାନେ ବହୁତ ହି ମସ୍ତି କରୁଛି ଆଣ୍ଟି ସହିତ। ମାନେ ଛୁଆବେଳେ ଯେମିତି ଖେଳନ୍ତିନି ଚୋଲି କ'ଣ ପୋଲିସ ଚୋର କରିକି, ତା ସହିତ ବହୁତ ହି ଖେଳିଲା। ଆଉ ଆମମାନେ ଲାଷ୍ଟ ଦେଖା ହେଇଥିଲେ 2011, ମାନେ ଯେବେ ତ ପାସ୍ ଆଉଟ୍ ହେଇଥିଲେ, ମାନେ 11 ବର୍ଷ ପରେ ପୁଣି ଦେଖା ହେଉଛି ଆମ ଦୁଇ ଜଣଙ୍କର।
ଲଙ୍ଗ ଟାଇମ୍।
ହଁ।
ସେଇଥିପାଇଁ sweet.
Thank you. ତୁ ବି ଖା। ତୋତେ ଆସିକି ଏତେ ଦିନ ପରେ ଦେଖା କଲି, କେମିତି ଲାଗିଲା କହ?
Very happy.
ଆଉ ତାକୁ ରହ କହିଲେ ସେ ରହୁନି। କାଲିଠୁ ଇଭେନ୍ ମୁଁ ଆସିଛି ଯେତେବେଳେ ତାକୁ କହୁଛି ଏଠି ରହ, ସେ ନାହିଁ, ତା ଭଉଣୀ ପଛରେ ଅଛି। ତା ଭଉଣୀ ବି ଆସିଛି। ସେ କୁଆଡ଼େ ମାନେ କ'ଣ କାମ, ତାର ୟୁନିଭର୍ସିଟିରେ କିଛି ଗୋଟେ ସେମିନାର ଚାଲିଛି ନା, ସେ ସେଥିରେ ଅଛି। ତ ଇଏ ଯିବ ତାକୁ ଆଉଥରେ କମ୍ପାନୀ ଦେବାକୁ ରାତିରେ। ତ ସେଥିପାଇଁ କହିଲି ଘର ପାଖରେ କାଲିଘାଟ ଅଛି, ସେଇଠିକି ବେଟର୍ ରହିବ। ଏବେ ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, କାଜଲ ମାନେ ଆସିଥିଲେ, ଆମେ ଭିକ୍ଟୋରିଆ ସେସବୁ ଯାଇକି ଦିଆ ଥକି ଯାଇଛି। ଇଭେନ୍ ସେମାନେ କାଲି ଆଉ ଥରେ ଡାକିଥିଲେ ଦକ୍ଷିଣେଶ୍ୱର କାଲି ଯିବାକୁ, ବଟ୍ ଆଉ ପେସେନ୍ସ ନଥିଲା। ତ ଏଇଟା ଭାବିଲି କାଲିଘାଟ ବେଟର୍ ହେବ, ଆମ ଦୁଇ ଜଣଙ୍କ ଅପସନ୍। ତାକୁ ନେବ, ମାନେ ସିଏ ବି ବୁଲିବ, ଆମମାନଙ୍କର ବି ଦର୍ଶନ ହେଇଯିବ ସେଇଠି। ତାପରେ ଦେଖିବା କେଉଁଠି ମାର୍କେଟ ଯିବୁ ଆଉ। Okay.
Bye guys. Photo, photo.
ଖାଅ। ଆଉ ମୁମାକୁ ନାହିଁ କି? ଏଇଟା ବି ମୋର, ମୋର ଟିକେ, ତାର ଟିକେ ଦେଇଦେ। ଟିକେ ଦବନି ଆଉ। ନେ ନେ, ଖା। ତୋତେ ଖାଇବା କେମିତି ଲାଗିଲା କହ?
ଖୁବ ସୁନ୍ଦର।
ଖାଇବାଟା ସୁନ୍ଦର ଲାଗିଲା ତୋତେ?
ସୁନ୍ଦର ଆଉ ଟେଷ୍ଟି।
କଣ ପାଇଁ ନା ତା ପାଇଁ ମୁଁ ହାଫ୍ ଆନ୍ ଆୱାରରେ ବନେଇଲି। ମ୍ୟାଡ଼ାମକୁ କହିଲି ଲଞ୍ଚ କର, କହିଲା ନା, ମୁଁ ବାହାରେ ଖାଇକି ଆସିବି। ଏଠି ମୁଁ ଜାଣିଛି ମିଳେନି କିଛି ବାହାରେ।
ହଁ, ସିରିୟସଲି କିଛି ନଥିଲା।
ନାଇଁ, ଆସ ଯିବା।
ମିଳିଲାନି ଖାଇବାକୁ।
ଆସ ଯିବା।
ସେଇଥିପାଇଁ ଲାଷ୍ଟରେ
ଆସ, ଜଲ୍ଦି ଜଲ୍ଦି ଆସ ଯିବା।
ଚାଲ ଚାଲ। କାର, ଆଣ୍ଟିର ନା ମୋର? ମୋ ହାତ ଧରିବୁ? ବୁଦ୍ଧିରେ ଯିବୁ ତୁ?
ନାଇଁ, ଚାଲି ଚାଲି।
ବିଗ୍ ଗର୍ଲ ହେଇଗଲାଣି ନା ଦିଆ? କୁଆଡ଼େ ନବୁ ଆମକୁ ବୁଲିବାକୁ? ଆରେ ୟାର, କ'ଣ ହେଲା ୟାର? ଟମି ବାହାରି ଯାଉଛି। ଓ ମାଇ ଗଡ୍, ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ଦିଆ। ଆମେ ଦୁଇ ଜଣ ଫଟୋ ଉଠିଲୁ, ତାର ଉଠେଇନୁ ବୋଲି ତାର ରିଆକ୍ସନ୍, ସେ ପଳେଇବ କୁଆଡ଼େ ବିଚାରୀ।
ଆଉ ସାଥିରେ ନେବା।
ଦେଖିଲୁ।
ଏଇଠି ଦେଖି।
ବାହାରକୁ ପଳେଇ ଆସିଲା, ତା ଖୁସି ଦେଖ। ଓ, ସେଇଟା ପାଇଁ ଖୁସି ହଉଛୁ କି? ରିକ୍ସାରେ ଟିକେ ଏକ୍ସପ୍ଲୋର କରିବ। ରିକ୍ସାରେ ଆହୁରି ରକ୍। ସ୍ୱପ୍ନାକୁ ଯେତିକି ଖୁସି ଲାଗୁଛି ନାଇଁ, ୟାକୁ ବଡ଼ ଖୁସି। ସବୁବେଳେ ତ ଯାଉଛୁ ତୁ। ନେଇ ଆଇକି ମେଟ୍ରୋର ତାକୁ ସବୁ ବୁଝେଇ ଦଉଛି ସେ କୁଆଡ଼େ ଯିବ କ'ଣ ନାହିଁ। ନାଇଁ, ଅଙ୍କଲର ନାଇଁ, ଆମ ଟ୍ରେନ୍କୁ ଆସିଛି ଏବେ। ଏରେ ଖାଲି ଅଛି ପୁରା। ଆଣ୍ଟି ସବୁ ବତେଇ ଦଉଛି। ଦେଖାଉଛି ତୁ ନା ବାବା, ନାଇକି ବସ, ଥଣ୍ଡା ଲାଗିଯାଉଛି। ବାରମ୍ବାର ଚାଲୁଛି। ଦିଆ ତ ମନି ଦେଇନି। भाग। काली माता सन कर देना। नहीं, ये जगद्धात्री पूजा मतलब यहाँ पे अभी चल रहा है।
अच्छा, हाँ, वो कुछ बोल रही थी इस पूजा के बारे में।
बहुत सारे पैंडल।
नॉर्थ कोलकाता में इसका बहुत सेलिब्रेशन होता है शायद।
हाँ, मिला देख इनसे मंदिर जाने का रास्ता, काली टेम्पल।
ଡାଇରେକ୍ଟ ମନ୍ଦିରକୁ ଯିବା ରାସ୍ତାଟା ସେଇଟା କିଛି କାମ ଚାଲିଛି, ତାକି ବନ୍ଦ କରିଛନ୍ତି। ଏବେ ଟିକେ ମାନେ ବୁଲିକି ଘୁମି ଘାମିକି ଯିବାକୁ ପଡ଼ୁଛି। ତ ବହୁତ ଜଣଙ୍କୁ ପଚାରି ପଚାରି ଫାଇନାଲି ଆମେ ଆସିକି ବି ମନ୍ଦିର ସାମ୍ନାରେ ପହଞ୍ଚିଛୁ। ତାପରେ ଜାଣିଥିବେ ଆପଣ, ମନ୍ଦିର ପାଖରେ ଗଲା ମାନେ ସେଇଠି ସବୁ ଦୋକାନ ଗୁଡ଼ାକ, ଆମ ପାଖରେ ଚପଲ ରଖ, ଏଇଟା ନିଅ, ସେଇଟା ନିଅ ଚଲେଇଛନ୍ତି। ତ ସେସବୁରେ ଫାଇନାଲି ଆମମାନେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯଦି କିଛି ପସିବଲ୍ ହେଉଛି ତାହେଲେ ମୁଁ ନିହାତି ଦେଖେଇବି ଆପଣଙ୍କୁ କାଳୀ ମାତାଙ୍କର ସେଇଠି। ଯାହା ହଉ, thanks ଗଡ୍ କି ସେମାନେ ମାନେ ପୂଜାରୀ ଯେଉଁମାନେ ରାସ୍ତାରେ ଯିବା ଆଗରୁ ଦେଖାଉଥିଲେ ନା, ସେମାନେ କହୁଥିଲେ ଦର୍ଶନ ମିଳିପାରିବନି, ତୁମକୁ କ୍ୟୁରେ ରହିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ। Thanks ଗଡ୍ କି ଆମମାନଙ୍କୁ ଦର୍ଶନ ବି ମିଳିଗଲା। ଏବେ ବାହାର ଜାଗାରେ ଆରତି ଜଷ୍ଟ ଶୁରୁ ହେଉଛି ଆଉ ଭିତରେ ବି ଷ୍ଟାର୍ଟ ହେଇଯିବ। ଏମାନଙ୍କର ବାହାରେ ସରିଲେ ପୁଣି ଭିତରେ ହେବ ଠାକୁରଙ୍କଟେ। ସେଥିପାଇଁ ସେସବୁ କଲା ପରେ ଆମେ ବାହାରେ ଆସିକି ଦିଆ ମାଗିଲୁ, କିନ୍ତୁ ସେ ଆମକୁ ଦିଆ ମାନେ ଯେଉଁଥିରେ ମାଟିର, ସେଇ ଆମକୁ କର୍ପୂର ତିନି ଚାରିଟା ପକେଇକି ଦେଇଦେଲେ, ବାସ୍ ସେଇଟା ହିଁ। ସମସ୍ତେ ଏଇଠି କ୍ୟାଣ୍ଡେଲ୍ ବି ଲଗାଉଛନ୍ତି, ଆପଣ ଦେଖୁଥିବେ। ତ ସେମିତି ଆମେ ବି ଆସିଲୁ, ସେଇଟା ଲଗେଇଦେଲୁ। ନା ଏଇଟା ସବୁ ବଜେଇବାର ବି ଆସେ, ବାସ୍ ତାର ବି ମନ ଖୁସି ହେଇଗଲା। ପୁଣି ଆମମାନେ ଚାଲିଲୁ, ଏବେ ଦେଖିବା ମାର୍କେଟକୁ ପଳେଇ ଆସିଲୁ। ମାନେ ତାକୁ ଗଙ୍ଗା ଜଳ ନେବାର ଥିଲା, କହିଥିଲେ ଆଣ୍ଟି ତାକୁ ନେବା ପାଇଁ। ତ ଏସବୁରେ ସେ ପଚାରୁଛି, ବଟ୍ ସେମାନେ କହିଲେ ଏଇଠି ନେଇ ଗଙ୍ଗା ନଦୀ ତୁମକୁ ମିଳିଯିବ, ଏଇ ରୋଡ଼ରୁ ପୁରା କ୍ରସ୍ କରିକି ଯାଅ ସେପଟେ। ତ ମୁଁ ଭାବିଲି ବେଟର୍ ହେବ ମୁଁ ଆପଣଙ୍କୁ ଏଇ ଟାଇମ୍ରେ ସେୟାର କରିଦେବି କି ମାର୍କେଟ ଆଉ କେମିତି କ'ଣ ଏଇଠି ସବୁ ମିଳେ ସେସବୁ। ଆଉ ମିଠାଟା ତ କମନ୍, ସେସବୁ ପୂଜା ପାଇଁ ନେବେ। ସହିତ ସପ୍ରେ ବି କିଛି ପାର୍ଟ ଦେଖିପାରୁଥିବେ, ସବୁ କିଛି ପୂଜା ସାମାନ ହିଁ ମିଳୁଛି ଏଇଠି। ତ ଚାଲନ୍ତୁ ଦେଖିବା ଆଗକୁ ଆମକୁ ଗଙ୍ଗା ନଦୀ ବି ମିଳୁଛି ୟା ନାହିଁ ସାମ୍ନାରେ।
କି ଗଙ୍ଗା ଘାଟରେ ବି ପହଞ୍ଚିଗଲୁ। ଏଠି ୟାକୁ ଗଙ୍ଗା ଜଳ ନେବାର ଅଛି, ଆଣ୍ଟି କହିଛନ୍ତି ନେଇକି ଯିବା ପାଇଁ ତ।
जूते उतार के प्रणाम करना चाहिए। वहाँ पर है ना गंगा घाट?
हाँ। तब इतना ये जो गंदा दिख रहा है वो नहीं रहता है ना?
नहीं, वो पानी हम लोग नहीं उठाता है, ठीक है। जब ज्वार आता है ना, साफ पूरा साफा पानी हो जाता है, तब हम लोग उठा के रखता है।
मिट्टी आ गया पीछे।
हम मिट्टी नहीं देंगे।
अच्छा, ठीक है। आप कितने बजे रखते हैं ये सब उठा के?
हम रखता है रात 2 बजे, 2:30 बजे।
रात को? ଏବେ ଦେଖନ୍ତୁ କେମିତି ଗଙ୍ଗା। 20 20 20 20 ଦେଲ। ଏଇଟା ଗଙ୍ଗାର ମାନେ ପାଣି ଏଇଠି ନେବାକୁ ସେ କହିଲେ, ତ ଏଟାର ଅବସ୍ଥା ଦେଖୁଛନ୍ତି ତ, ସେମାନେ କ୍ଲିନ୍ରେ କହୁଛନ୍ତି କି ରଖୁଛନ୍ତି ଯେତେବେଳେ ଜୁଆର ଆସୁଛି, ତାକି ସେ ସେଇଠୁ କିଣିକି ନେଲା। ଏବେ ଏଠି ବିକା ହେଉଛି ଏମିତି ରାସ୍ତା ସାରା। ଜଗନ୍ନାଥ ଦେଖାଯାଉଛି। ହଁ।
कितनी सारी राधा कन्हैया है।
ହଁ। जगह जगन्नाथ देखते हैं।
बिरला मंदिर गई ना?
हाँ, अभी इधर होगा। କହ, ତୋର ଦର୍ଶନ କେମିତି ହେଲା?
খুব সুন্দর, খুব ভালো।
খুব ভালো। ଇଏ ନା ଏଇଠିକୁ ଆସିକି ବେଙ୍ଗଲ ବି ହେଇଗଲାଣି। খুব ভালো କହୁଛି। ଆମକୁ ସତରେ ବହୁତ ହି ବଢ଼ିଆ ଦର୍ଶନ ମିଳିଗଲା, ମାନେ 2 ମିନିଟ୍ରେ। ମାନେ ଯାଉଛୁ ଯେମିତିକି ସିଧା, ଆଉ କ୍ୟୁରେ ନାହିଁ, କିଛି ନାହିଁ, ବାସ୍ ଜଲ୍ଦି ଜଲ୍ଦି ମିଳିଗଲା। ଆଉ ଏବେ ଜଗଦ୍ଧାତ୍ରୀ ପୂଜା ଚାଲିଛି, ତାର ଆବାଜଟା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଆସିଥିବ। ସେଇଟା ସରିଲା, ପୁଣି ଗଙ୍ଗା ଜଳ ବି ନେଇକି ପଳେଇ ଆସିଲୁ। ଏବେ ପୁଣି ନେକ୍ସଟ ସପିଂ ପାଇଁ ଯିବୁ, ଦେଖାଯାଉ ସେଠୁ କ'ଣ କିଣିବୁ ନାହିଁ। ଦିଆ ତାର ପୁରା ସାଙ୍ଗ ବନିଯାଇଛି, ଯୁଆଡ଼େ ଗଲେ ହାତ ଧରିକି। ସୁକା ଫୁଚକା ନ ଖାଇଲେ ଅଧୁରା ହେଇଯିବ କୋଲକାତା ଆସିକି।
হঠাৎ দেহত্যাগ করলেন, সেই জন্য আমরা খুবই মর্মা
ବାସ୍, ତାକୁ ଆଉ ମାର୍କେଟିଂ କରିବାର ନାହିଁ, ଦେଖିକି ପଳେଇ ଆସିଲା। ଲେଟ୍ ବି ହେଇଗଲାଣି, ସେ ଯିବ। ତ ଦେଖନ୍ତୁ ଦିଆ ତା ସହିତ ଲାଗିକି କ'ଣ କରୁଛି।
The next station is
लेके जा इसको।
Tollygunge area platform.
ଏତେ ଖୁସି ହଉଛି ତ କ'ଣ ପାଇଁ ଯାଉଛୁ?
ମୋ ସାଙ୍ଗେ ଚାଲେ।
ଯିବୁ?
ଆମେ ମିଶିକିରି।
ତମେ ଯାଅ ନା, बाय बाय कर दे दीदी। ओके, चल ठीक है, ये तो कल आ जा फिर बात।
आपको एड्रेस भी पता चल गया है।
हाँ।
स्टेशन महानायक उत्तम कुमार।
अच्छा, ठीक है, हाँ, ठीक है, बाय बाय। କିଏ ଦରକାର? କୋଉ ଆଣ୍ଟି ଲୋ? ପାଣିଟା ନେଇଗଲେ ଆମର। କୋଉ ଡ୍ରେସ୍ ପିନ୍ଧିଥିଲେ ତାଙ୍କେ? ବ୍ଲାକ୍ ଡ୍ରେସ୍ ପିନ୍ଧିଥିବା ଆଣ୍ଟି ଦରକାର। ପୁରା ସ୍ୟାଡ୍ ହେଇଗଲା, ଟିକେ କାନ୍ଦିଗଲା। ଚାଲ, ଏବେ ଆମ ଷ୍ଟେସନ୍ ଆସିଲା, ଓହ୍ଲେଇବା। ମନୁ ଆସିବେ, ଆମେ ଷ୍ଟେସନରେ ପହଞ୍ଚିକି ୱେଟ୍ କରିଛୁ ତାଙ୍କର। ଆସୁନାହାନ୍ତି ଡାଡା। ମନୁ କୁଆଡ଼େ ଗଲେ? କାହାକୁ ଡାକୁଛୁ? ଡାଡାକୁ କେମିତି ଖୋଜୁଛି। ମିଳିଲେ କି ନାହିଁ ଡାଡା? ଆରେ, ମତେ ବି ତ ଦେଖା ହଉନି, ମୁଁ ବି ଦେଖୁଛି। ଆରେ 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 ଆରେ, ଡାଡା ଏପଟୁ ଡାକିଲେଣି ରେ ଆମକୁ, ଆମେ ସେପଟେ ଦେଖୁଛେ। କହୁଛି ଗଦି କରିକି ମତେ ଦେଖେଇ ଦିଅ ଖାଲି, ତମେ ଚେକ୍ କର, ନହେଲେ ଏମିତି ସବୁ ଚଲାଉଛି ଖାଲି 200 ଟଙ୍କା। କେତେବେଳେ ତାକୁ ଏଇଟା ଦେଖିବାର ଥିଲା। ଆଣ୍ଟିଟା ପଲେଇଲେ, ଡାଡାକୁ କୁହାହଉଛି ତାଙ୍କ। ନାଇଁ ନାଇଁ, କାନ୍ଦି ପକେଇଲା ଟିକେ ସେ ଗଲାକୁ। ଆସୁ ଆସୁ ମ୍ୟାଡ଼ାମଙ୍କର ଟିକେ ମିଷ୍ଟି ଖାଇବାକୁ ମନ ହେଲା।
ওটা चाटनी दीजिए ना वो।
ରସଗୋଲା ଖାଇବୁ? ଦିଦି, ଭଗବାନ ସେ ଦୋକାନରେ ଅଛି, ସେ ଠାକୁର, ସେ ନମସ୍କାର କରୁଛି ଏଇଠୁ। ମାନେ ଦିଆ ସରିଲାଣି ମ, ଆଉ ଥରେ ଆଣ। ଆଡ଼େ ଆଡ଼େ ମତେ ଦିଅ, ଡାଡା ଦେଲେ।
এটা भी दीजिए।
ଆରେ ଭଗବାନ, ଆଜି କୋଉ ଖୁସିରେ ଏତେ ଦେଲ? ଆଜି ଏତେ ଖୁସିରେ ମତେ ହାତ ଖର୍ଚ୍ଚ ଦେଲେ ମତେ। ଦେଖେ, ତୁ ଚୁଲି ଦେଖିନୁ ନା ଗାଁରେ? ଏଇଠି ଦେଖେ ତ ରୁଟି।
ସେଇଟା ହଉଛି କୋଇଲା।
କୋଇଲା କହୁଛନ୍ତି ସେଟା।
ହଁ, ସେଠି ପକେଇଲେ ଜଳିବ।
ହେଲା।
ଚୁଲିରେ ଜଳିବ, ହଁ। ଏଟା चूल्हा, चूल्हे में आग है, आग से खाना बनता है।
ମସ୍କିଟୋ କାଟି ଦେଉଛି ଯେ ତା ମୁହଁ ଯାକ ଏମିତି ହେଉଛି। ସେ ପୁଣି ସ୍ୱପ୍ନାର ମୁହଁ ଏଇଟା ବନେଇଥିଲା, ତାକୁ ପୁଣି ମସ୍କିଟୋ କାଟି ଦେଉଛି। ହେଲା। ଆହା,
ଗୁଡ଼ ରସଗୋଲାଟା ପୁରା ରସଗୋଲେଇଛି କି ମସ୍ତ ଲାଗିଲା ମାତ୍ର। ଦିଆର ରସଗୋଲା କେମିତି ଅଛି ରେ? ମିଠା। ଏଇଟା ଆମ ରସଗୋଲା ତୁ କ'ଣ ପାଇଁ ଟେଷ୍ଟ କରୁଛୁ? ଆଉ ଆମମାନଙ୍କ ଖିଆ ପିଆ ସରିଲା। ମିଷ୍ଟିଟା ଆଜି ଖୁବ୍ ଭଲ ହେଇଛି। ସାର୍ ଆମର ବ୍ୟସ୍ତ ଅଛନ୍ତି 80 ଟୁ 90sର ଆର୍ଟ କ'ଣ ଥିଲା ଦେଖିବାକୁ। ଚାଲନ୍ତୁ, ଆଜି ଏଇଠି ଶେଷ କରୁଛି।
Yeah, look at the baby.
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye.